ଆସିଲା କାଳବୈଶାଖୀ, ଆଉ କେ ମିନିଟ୍ ସମୟରେ ସବୁ ଭାଙ୍ଗି ରୁଜି ଚୁରମାର କରିଦେଲା। ନିମିଷକ ମଧ୍ୟରେ ସବୁ କିଛି ଛାରଖାର କରିଦେଇଛି ଏଇ କାଳବୈଶାଖୀ। ଭାଙ୍ଗିଲା ଗଛ ଆଉ ଉପୁଡ଼ିଲା ବିଦ୍ୟୁତ ଖୁଣ୍ଟ। ଦୀର୍ଘ ସମୟ ଧରି କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ। ତେବେ ଅଞ୍ଚଳରେ ଅନେକ ଚାଳ ଛପର ଘର ଭାଙ୍ଗି ରୁଜି ଯାଇଥିବା ବେଳେ ଟିଣ ଆଜବେଷ୍ଟ ମଧ୍ୟ ଉଡ଼ି ଯାଇଛି। ଏଇ ଦେଖନ୍ତୁ, ମୋହନା ଅଞ୍ଚଳରେ କାଳବୈଶାଖୀ କେମିତି ତାଣ୍ଡବ କରିଥିଲା। କିଛି ସମୟ ପାଇଁ ଅଞ୍ଚଳବାସୀମାନେ ଭୟଭୀତ ହୋଇଯାଇଥିଲେ। ହେଲେ କାଳବୈଶାଖୀର ତାଣ୍ଡବ ସରିବା ପରେ ଅନେକ ଲୋକଙ୍କୁ ଦୁଃଖ ଦେଇଯାଇଛି। ତେବେ ପୁରା ଅଞ୍ଚଳରେ ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ରହିଥିବା ଦେଖାଦେଇଛି। ତେବେ ଯେଉଁ ବଡ଼ ବଡ଼ ଗଛଗୁଡ଼ିକ ଭାଙ୍ଗି ରାସ୍ତା ଉପରେ ପଡ଼ିଥିଲା, ଅଗ୍ନିଶମ ବାହିନୀମାନେ ସେହି ଗଛଗୁଡ଼ିକୁ ରାସ୍ତା କଡ଼ରୁ ବାହାର କରିଛନ୍ତି। ଆଉ ଗାଡ଼ି ମୋଟର ମଧ୍ୟ ଯିବା ଆସିବାରେ ସ୍ୱାଭାବିକ ହୋଇଛି। ତେବେ ଏହି କାଳବୈଶାଖୀର ତାଣ୍ଡବରେ ହନ୍ତସନ୍ତ ହୋଇଯାଇଥିଲେ ଅଞ୍ଚଳବାସୀ। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।